ନୀତି ସମସ୍ତଙ୍କୁ ଜଣା। ଭାରତ ସୀମାରେ ବେଜିଂ କେମିତି ହରକତ କରେ ତାହା ବି ସମସ୍ତେ ଜାଣିଛନ୍ତି। ଆଉ ଏହାରି ଭିତରେ ଚୀନ ଆରମ୍ଭ କରିଛି ଜଳ ଯୁଦ୍ଧ। କୌଣସି ବୁଡ଼ା ଜାହାଜ କି ଅନ୍ୟ କୌଣସି ଅସ୍ତ୍ରରେ ନୁହେଁ, ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍। ବ୍ରହ୍ମପୁତ୍ର ନଦୀରେ ନିର୍ମାଣ ହେଉଥିବା ଏହି ଡ୍ୟାମ୍ ଭାରତ ଏବଂ ବାଂଲାଦେଶ ଉଭୟଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ କ'ଣ ସେ ଡ୍ୟାମ୍ର ରୂପରେଖ, କାହିଁକି ଚୀନ ଏହି ଡ୍ୟାମ୍ ତିଆରି କରୁଛି, ଦେଖନ୍ତୁ ରିପୋର୍ଟ।
ଭାରତ ବିରୋଧରେ ଚୀନର ବଡ଼ ପ୍ଲାନ୍। ଭାରତ ପାଇଁ ତିଆରି କରୁଛି ଓ୍ବାଟର ବୋମା। ଜଳଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି ଚୀନ? ଭାରତ ସହ ଯେତେ ବନ୍ଧୁତା ସ୍ଥାପନର ଦ୍ୱାହି ଦେଉଥିଲେ ବି ଚୀନର ଅସଲ ଚେହେରା ସମସ୍ତଙ୍କୁ ଜଣା। ବିସ୍ତାରବାଦ ନୀତିକୁ ନେଇ ପରିଚିତ ଚୀନ କେବେ କାହାର ବନ୍ଧୁ ହୋଇପାରେ ନା। କାରଣ ଏସିଆ ମହାଦେଶରେ ବସ୍ଗିରି ଦେଖାଇବାର ପ୍ରୟାସ କରୁଥିବା ବେଜିଂର ଅସଲ ମୁଖା ଖୋଲିଯାଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଭାରତ ବିରୋଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର।
ଭାରତ ସହ ବାଣିଜ୍ୟ କାରବାର ବୃଦ୍ଧି କରିବାକୁ ଡିଣ୍ଡିମ ପିଟୁଥିବା ବେଜିଂ ଆମ ବିରୋଧରେ କରୁଛି ବଡ଼ ପ୍ଲାନ୍। ଲୁଚି ଛୁପି ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ।
ବିଭିନ୍ନ ସମୟରେ ଚୀନର ହରକତ ସାମ୍ନାକୁ ଆସିଥାଏ। ଏବେ ଏମିତି ଏକ କାଣ୍ଡ କରିଛି ଡ୍ରାଗନ, ଯାହାକୁ ଦେଖି ନୂଆଦିଲ୍ଲୀ ମଧ୍ୟ ରାଗରେ ପାଚି ଲାଲ ହୋଇଗଲାଣି। ବ୍ରହ୍ମପୁତ୍ର ନଦୀରେ ଏକ ବିଶାଳ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନିର୍ମାଣ କରିବା ଦିଗରେ ଅଗ୍ରସର ହେଉଛି ଚୀନ, ଯାହା ଭାରତ ପାଇଁ ଏକ ବଡ଼ ଓ୍ବାଟର ବୋମା ବୋଲି କୁହାଯାଉଛି। କାରଣ ଚୀନ ଏହି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମାଧ୍ୟମରେ ଭାରତକୁ ବହି ଆସୁଥିବା ବ୍ରହ୍ମପୁତ୍ର ନଦୀର ଜଳଧାରାକୁ ରୋକିବ। ଏହି ପ୍ରକଳ୍ପର ଟେକ୍ନିକାଲ ଦିଗ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ୱାଶିଂଟନର ଷ୍ଟିମସନ୍ ସେଣ୍ଟରର ଶକ୍ତି, ଜଳ ଏବଂ ସଷ୍ଟେନେବିଲିଟି କାର୍ଯ୍ୟକ୍ରମର ନିର୍ଦ୍ଦେଶକ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି।
ବ୍ରହ୍ମପୁତ୍ର କବ୍ଜା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛି ଚୀନ। ଆଉ ଏଥିପାଇଁ ତିବ୍ବତରେ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ପ୍ରସ୍ତୁତ କରୁଛି। ଟଙ୍କା ବ୍ୟୟବରାଦ ସରିଛି, 11 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛି ଚୀନ। ଆଉ ଏଇ ଯେଉଁ ପ୍ରକଳ୍ପ, ଇଏ ହେଉଛି ଚୀନର ଚତୁର୍ଦ୍ଦଶ ପଞ୍ଚବାର୍ଷିକୀୟ ଯୋଜନାର ଅଂଶ। ଆଉ ଏପରିକି 2035 ମସିହା ପର୍ଯ୍ୟନ୍ତ ଦୀର୍ଘ ମିଆଦୀ ଯୋଜନାର ବି ଇଏ ହେଉଛି ଅଂଶ।
ତେବେ ବ୍ରହ୍ମପୁତ୍ର ନଦୀରେ ନିର୍ମାଣ କରୁଥିବା ଏହି ପ୍ରକଳ୍ପ ଭାରତ ପାଇଁ ଏକ ଓ୍ବାଟର ବୋମା ସଦୃଶ ବୋଲି କୁହାଯାଉଛି। ଚୀନ ଏହି ପ୍ରକଳ୍ପ ମାଧ୍ୟମରେ ବ୍ରହ୍ମପୁତ୍ର ନଦୀର ଜଳ କେଉଁ ସମୟରେ ଛାଡ଼ିବ ଓ କେତେ ମାତ୍ରାରେ ଛାଡ଼ିବ ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବ। ସେହିପରି ଯଦି ଚୀନ ସେହି ଡ୍ୟାମ୍ରୁ ଅଧିକ ଜଳ ଛାଡ଼ିବ, ତେବେ ତଳ ମୁଣ୍ଡରେ ଥିବା ଭାରତର ଅନେକ ଅଞ୍ଚଳ ପାଣିରେ ବୁଡ଼ିଯିବ। ଧନଜୀବନ ହାନି ହେବା ସହିତ ଚାଷ କାର୍ଯ୍ୟ ଉଜୁଡ଼ିଯିବ, ଯାହା ଭାରତର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିବ।
ଚୀନ ଯେଉଁ ଅଞ୍ଚଳରେ ଏହି ପ୍ରକଳ୍ପ କରୁଛି ତାହା ଭୂମିକମ୍ପ ପ୍ରବଣ, ଏପରିକି ପରିବେଶଗତ ସମ୍ବେଦନଶୀଳ। ଅର୍ଥାତ୍ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ଖୁବ୍ ଦୁର୍ବଳ, ତେଣୁ ଗୋଟିଏ ବି ଛୋଟିଆ ଭୁଲ ତାହା ମହାବିପଦକୁ ଡାକି ଆଣିବ। ଆଉ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି କେଉଁ ଜାଗାରେ ନା ନିମ୍ନଗାମୀ ଥିବା ନଦୀଗୁଡ଼ିକ ଉପରେ ଏହାର ପ୍ରଭାବ ଅଧିକ ରହିଛି।
ୟାରଲୁଙ୍ଗ ଝାଙ୍ଗବୋ ନଦୀ ଉପରେ ଚୀନ ବିଶ୍ୱର ସର୍ବବୃହତ ଡ୍ୟାମ୍ ନିର୍ମାଣ କରିବା ନେଇ ଜଣାପଡ଼ିଛି। ବ୍ରହ୍ମପୁତ୍ର ନଦୀର ତିବ୍ବତୀୟ ନାଁ ହେଉଛି ୟାରଲୁଙ୍ଗ ସାଙ୍ଗପୋ। ବ୍ରହ୍ମପୁତ୍ରର ପ୍ରଖର ସ୍ରୋତରୁ ଚୀନ ଜଳବିଦ୍ୟୁତ ଉତ୍ପାଦନ କରିବା ପାଇଁ ଏହି ଡ୍ୟାମ୍ ନିର୍ମାଣ କରୁଛି। ଏହି ଡ୍ୟାମ୍ ନିର୍ମାଣ ହେଲେ ଚୀନ କବ୍ଜାକୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ ବ୍ରହ୍ମପୁତ୍ରର ଜଳ। ଚୀନ ତାର ଇଚ୍ଛା ଅନୁସାରେ ବ୍ରହ୍ମପୁତ୍ରକୁ ପାଣି ଛାଡ଼ିବ। ବର୍ଷା ସମୟରେ ଅଧିକ ପାଣି ନିଷ୍କାସନ କଲେ ଭାରତରେ ବନ୍ୟା ହେବାର ଆଶଙ୍କା ମଧ୍ୟ ରହିବ। ଅନ୍ୟପଟେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର କିନ୍ତୁ ଏହାର ଭିନ୍ନ ଯୁକ୍ତି ବାଢ଼ିଛନ୍ତି। ଚୀନର ମୋଟ ଜନସଂଖ୍ୟାର ପ୍ରାୟ 60% ଲୋକ ଉତ୍ତର ଚୀନରେ ବସବାସ କରନ୍ତି, କିନ୍ତୁ ସେଠାରେ ପାଣିର ଘୋର ସଙ୍କଟ ରହିଛି। ତେଣୁ ଏହି ଜଳ ସଙ୍କଟକୁ ଦୂର କରିବା ପାଇଁ ଚୀନ ପ୍ରୟାସ କରୁଥିବା ସେ କହିଛନ୍ତି।
ଚାଇନାର ଯେଉଁ construction, it's a huge country. ତାର ନର୍ଦର୍ନ ଚାଇନା ଯେଉଁଟାକି 60% populated and which contributes more than 70% of the GDP, କିନ୍ତୁ so far as water availability is concerned, northern China is water starved ଏବଂ Gobi Desert is advancing very fast towards Beijing. ତେଣୁ ଚାଇନାର ଗୋଟେ ୱାଟର ରିକ୍ୱାରମେଣ୍ଟ ରହିଛି।
ଆଉ ଏଇ ୱାଟର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଚାଇନା ଯଥାସାଧ୍ୟ ଚେଷ୍ଟା କରିଯାଉଛି।
ତେବେ ଏହି ଡ୍ୟାମ୍ ହିମାଳୟର ଏକ ଗଭୀର ଘାଟିରେ ନିର୍ମାଣ କରାଯିବ, ଯେଉଁଠାରେ ବ୍ରହ୍ମପୁତ୍ର ଏକ ନାଟକୀୟ ୟୁଟର୍ନ ନେଇ ଭାରତର ଅରୁଣାଚଳ ପ୍ରଦେଶରେ ପ୍ରବେଶ କରି ବାଂଲାଦେଶକୁ ପ୍ରବାହିତ ହେଉଛି। ଟେକ୍ଟୋନିକ୍ ପ୍ଲେଟ୍ ସୀମାରେ ଅବସ୍ଥିତ ଥିବାରୁ ଏହି ସ୍ଥାନ ଭୂମିକମ୍ପ ପ୍ରବଣ ଅଞ୍ଚଳରେ ଅବସ୍ଥିତ। ଏହି ପ୍ରକଳ୍ପରେ ସମୁଦାୟ ପୁଞ୍ଜିନିବେଶ 1 ଟ୍ରିଲିୟନ ୟୁଆନ୍ ବା 137 ବିଲିୟନ ଡଲାର ଅତିକ୍ରମ କରିଛି, ଯାହାକି ବର୍ତ୍ତମାନ ଚୀନରେ ଥିବା ବିଶ୍ୱର ସର୍ବବୃହତ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ଠାରୁ ମଧ୍ୟ ବଡ଼ ହେବ। ଏଠାରେ ବାର୍ଷିକ 300 ବିଲିୟନ କିଲୋୱାଟରୁ ଅଧିକ ବିଦ୍ୟୁତ ଉତ୍ପାଦନ ହେବ ବୋଲି ଆଶା କରାଯାଉଛି, ଯାହା 300 ନିୟୁତ ଲୋକଙ୍କ ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ। ତେବେ ମୁଖ୍ୟତଃ ତିନୋଟି ରୁଟ୍ ଦେଇ ଉତ୍ତର ଚୀନକୁ ଜଳ ଯୋଗାଣ କରିବା ପାଇଁ ବେଜିଂ ପ୍ଲାନ୍ କରିଥିଲା।
ତିବ୍ବତରେ ଯେତେ ରିଭର୍ସ ଅଛି, ଇନକ୍ଲୁଡ଼ିଂ ବ୍ରହ୍ମପୁତ୍ର, ସେଇଟାକୁ to connect all those rivers to Yellow River, ଯେଉଁଥିରେ କି ୟେଲୋ ରିଭରରେ ସବୁବେଳେ ପାଣି ରହିବ ଏବଂ Yellow River will go down and Yellow River ଯାଇ ସେଣ୍ଟ୍ରାଲ ରୁଟ୍ରେ ମିଶି ନର୍ଦର୍ନ ଚାଇନାକୁ ୱାଟର ସଫିସିଏଣ୍ଟ କରିବ। ଏଇ ପ୍ରଚେଷ୍ଟା ଚାଇନା ବହୁତ ଆଗରୁ ଚଲେଇ ଆସୁଛି।
ବ୍ରହ୍ମପୁତ୍ର ନଦୀରେ ଏହି ପ୍ରସ୍ତାବିତ ଡ୍ୟାମ୍ ଭାରତ ଆଉ ବାଂଲାଦେଶ ଉଭୟ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି, କାହିଁକି ନା ଏହି ଡ୍ୟାମ୍ ଦ୍ୱାରା ଭାରତ ବ୍ରହ୍ମପୁତ୍ର ନଦୀର ଜଳକୁ ନିୟନ୍ତ୍ରଣ କରିବାର କ୍ଷମତା ରଖୁଛି। ଆଉ ଯଦି ତାହା ହୁଏ, ତେବେ ନିମ୍ନଗାମୀ ଥିବା ନଦୀଗୁଡ଼ିକରେ ତଳିଆ ଅଞ୍ଚଳରେ ପାଣି ଉପରେ ଆଶଙ୍କା ପଡ଼ିପାରେ, ପ୍ରଭାବିତ ହୋଇପାରେ। ଏପରିକି ଯଦି ଯୁଦ୍ଧ ଭଳି ସ୍ଥିତି ଆସେ, ତେବେ ଯଦି ଡ୍ୟାମ୍ ଖୋଲିଦେବ ଚୀନ ସେଇ ଡ୍ୟାମ୍ଟି, ତେବେ ତଳେ ବା ତଳିଆ ଅଞ୍ଚଳ।